ପିଲାଦିନେ ଆମେ ଏଇ ବାଟ ଦେଇ କଟକ ଯାଉ, କେତେ ପାନ ବରଜ ଆମେ ଦେଖିଛୁ। ଏବେ ତ କାହିଁ କୋଉ ଦେଖୁନୁ। ଏବଂ ଏଇ ବାଟ ଦେଇ ଗଲାବେଳେ କେତେ ଚାଷ ଜମି, କୋବି, ଏଟା କୋବି ମୂଳା ଆଜି ବି ହଉଛି। ଯଦି ଆଜି ଭାରତବର୍ଷର କୃଷକମାନେ ଯଦି ଜାଗ୍ରତ ହେବେ, ଆମେ ଆମ ବାଡ଼ି ବଗିଚାରେ ଆଳୁ କରିବା, କୋବି କରିବା, ଇଏ କରିବା, ଅଭାବ କିଛି ପଡ଼ିବ। ବେଙ୍ଗଲ ମାଟି କଣ ଗୋଟେ ସ୍ୱତନ୍ତ୍ର ମାଟି? ଆମ ମାଟି କଣ ସ୍ୱତନ୍ତ୍ର ମାଟି? କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଳସ। ବାଲେଶ୍ୱରର କବି, ବାଲେଶ୍ୱରର ଜଣେ କବି ଥିଲେ, ସେ ଗୋଟେ ସୁନ୍ଦର ଗୀତ ଲେଖିଥିଲେ। ମାଟି ମା ଓଠରେ ସୁନା
ଜଳେ ମଣି ଦୀପାଳି ହୀରା ଫୁଲ ଫୁଟେ, ମାଟି ଜଳେ ମଣି ଦୀପାଳି ହୀରା ଫୁଲ ଫୁଟେ।
ଆପଣମାନେ ଖାଲି ମନେ ପକେଇବେ, ମୁଁ ତ ମନେ ପକଉଛି। ଆମର ଅନେକ ଜମି ଥିଲା। ଆମ ଲୋକମାନେ ଧାନ କାଟିବାକୁ ଯାଆନ୍ତି, ଧାନ ଗୋଛା ବୋହିକି ଆଣନ୍ତି। ଆମେ ସକରେ ଧାନ ଆଣୁ, ସେ ମନା କରନ୍ତି କି ନା? ଆଜି ସେ ଦିନ ନାହିଁ। ଆଜି ସେ ରକତ ପାଣି କରି ନିଗାଡ଼ି ଗଲେ ସେ କଥା ନାହିଁ। କେବଳ ଆମେ ଖୋଜୁଛୁ ଲାଭ। ଏ ସଂସାରରେ ଲାଭ କଣ ଏଇ ଚାଉଳରେ, ଡାଲିରେ, ପନିପରିବାରେ? ମନୁଷ୍ୟ ଜନ୍ମର ଏ ଲାଭ।
ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମର ଏ ଭାବ, ଯଦି ଗୋବିନ୍ଦେ କରେ ଭାବ।
ଆପଣ କଣ ଲାଭ ସବୁ ଏଇ ତେଜରାତି ଦୋକାନ, ଲୁଗା ଦୋକାନ ଆଜିକାଲି କୋଉଠି ହେଲା? ବାବା, ଏଇ କଲେ ଆମେ ଲାଭ ପାଉ, ସେ ଲାଭଟା ଦରକାର, ସେ ଲାଭଟା ଦରକାର ବଞ୍ଚିବା, କିନ୍ତୁ ଶାନ୍ତି ପାଇବା ପାଇଁ, ମୁକ୍ତି ପାଇବା ପାଇଁ, କୃପା ପାଇବା ପାଇଁ ଆମର ଦରକାର ଦୁଇ ଜଣ, ଦୁଇଟି ଶକ୍ତିଙ୍କର ଆବଶ୍ୟକ। ଗୁରୁ ଗୋବିନ୍ଦେ
ଦିଅ ମନ, ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଆମେ ବହୁତ କାମ କରିପାରୁ, ଆମେ ବହୁତ କାମିକା ଲୋକ, ଆମକୁ ସମୟ ନଥାଏ। ଯେମିତି ଭାଇ ଟିକେ ମୋ ପାଖକୁ କେତେ ଦିନ ହେଲା ଫୋନ କର, ଆଉ ସମୟ ଅଛି? ଏତେ କାମିକା ଲୋକ, ଫୋନ କରିବା ପାଇଁ ବି ସମୟ ନାହିଁ। ମୋର ଗଡ଼ିଆରେ ଗୋଟେ ଶିଷ୍ୟା, ତାର ଗୋଟେ ଝିଅ, ସେ ସ୍କୁଲ ଶିକ୍ଷକ, ସେ ଶିକ୍ଷୟିତ୍ରୀ। ତା ଆଶ୍ରମରୁ କଣ ବାର୍ତ୍ତା ଗଲା, ତା ଉତ୍ତରଟା ସେ ଦେଲା, ମୁଁ ଫୋନ କଲି। କହିଲା ଯେ ଉତ୍ତରଟା ପିଲାଟା ଆଶ୍ରମରୁ ବାର୍ତ୍ତା ନେଇକି ଔଷଧ। ଭାବ କଣ କରିବୁ, ମୁଁ ବଡ଼େ ବ୍ୟସ୍ତ, ମୁଁ ଆଉ ଦେବି ଦେବି ବୋଲି ଦେଇପାରୁନି। ହଉ, ତୋ ପାଖକୁ ବାର୍ତ୍ତା ଆସିବା ଶେଷ, ତୋ ଉତ୍ତର ପାଇବା। ଯୋଉ ପିଲା ପାଖରେ ଗୁରୁ ଗୋବିନ୍ଦଙ୍କ ପ୍ରତି ପ୍ରୀତି ନାହିଁ, ଗୁରୁଜନ ମାନଙ୍କ ପ୍ରତି ଭଲ ପାଇବା ନାହିଁ, ଯେଉଁଠି ସେବା ମନୋଭାବ ନାହିଁ, ଭଲ ପାଇବା ନାହିଁ, ସିଏ ଗୋଟେ କୋଉ ମଣିଷକୁ କି ଅଭିମାନ କରେ ମଣିଷ? ଆମେ ତା ପ୍ରତିରୋଧ କରିବୁ। ତେଣୁ ସଜ୍ଜନ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ତା ସହିତ କୌଣସି ଯୋଗାଯୋଗ। ଦୁଇଟି କଥା ଜୀବନରେ ଆମେ ତ ଯାହା କଲୁ କଲୁ, କାମ କରୁ କରୁ, କାହାକୁ ଶୋଧିଲୁ, କାହାକୁ ମାରିଲୁ, କେତେ ଅପରାଧ ଜୀବନରେ ଆମେ ଲାଭ କଲୁ, ଆମେ ତା ହିସାବ ରଖିନୁ। କିନ୍ତୁ ଦୁଇଟି କଥାକୁ ଯଦି ଆମେ ମନେ ରଖିବା, ଗୁରୁ ଗୋବିନ୍ଦେ
ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଏଇ ଦୁଇଟି କଥା ହେଇଗଲେ ମୋଟା କଥା। କାରଣ ଏଇ ଦୁଇଟି କଥା ଆପଣଙ୍କ ପାଖକୁ ଆସିବା ବେଳକୁ ଆପଣମାନଙ୍କୁ 70 ବର୍ଷ ହେଇଗଲାଣି କି 80 ବର୍ଷ ହେଇଗଲାଣି। ତେବେ ଆଉ ବଡ଼ ବଡ଼ କଥା କଣ ଦେଇ ହବ? ଆପଣମାନେ କହିବେ, ଆମେ କହିବୁ ଆପଣ ଜପ କରନ୍ତୁ, ତପ କରନ୍ତୁ, ପାରିବେ? ତେଣୁ ଗୁରୁ ଆଉ ଗୋବିନ୍ଦଙ୍କ ପ୍ରତି ଯଦି ନିଷ୍ଠା ରଖିବେ, ଏଇ ଆଜିର ଫକୀର ପଡ଼ା, ଆଜି 78ତମ ସ୍ୱାଧୀନତା ଦିବସ, ଅଗଷ୍ଟ 15 78 ମସିହା। ଆଜି ଗୋଟିଏ ଭଲ ଦିନ, 7 8 15, ଆଜି ବି ଅଗଷ୍ଟ 15। ଏଇ ଅଗଷ୍ଟ 15 ଦିନ ଯୋଗୀ, ଭାରତର ଜଣେ ମହାନ ଯୋଗୀ ଅରବିନ୍ଦ କହିଥିଲେ, ଓ ଦେଶ ଓ ଜନ୍ମଦିନରେ ସ୍ୱାଧୀନ, ତାହା ପ୍ରକୃତରେ ସ୍ୱାଧୀନ ହେଇଛି। ଆଜି ସେଇ ପବିତ୍ର ଦିନରେ ସେ ପବିତ୍ର ଆତ୍ମା ସ୍ମରଣ କରୁଛି। ଆପଣମାନେ ଇଏ ଅଗଷ୍ଟ 15ରେ ଯୋଉ ଯୋଉମାନଙ୍କର ନାଁ ଇତିହାସ ବହିରେ କହୁଛନ୍ତି, ସେତିକି ଯଥେଷ୍ଟ ନୁହେଁ। କେତେ କେତେ ବ୍ୟକ୍ତିମାନେ ହସି ହସି ପ୍ରାଣ ବଳି ଦେଇଛନ୍ତି, ତାର ହିସାବ କାହାରି ପାଖରେ। ଏଇ ଯୋଉ ବର୍ତ୍ତମାନ ଯୋଉ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର, ଏଇ ଯୋଉ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଏଇ ଯୋଉ ଫଟୋଟି ଆପଣ ମୋ ପାଖକୁ ଆସିଲେ, ଏ ବି ଜଣେ ମହାନ ବିପ୍ଳବୀ ଥିଲେ ସ୍ୱାଧୀନତା ସଂଗ୍ରାମ। ଆମର ଠାକୁର ଅଭିରାମ, କରମଳା ଠାକୁର ଅଭିରାମ ପରମହଂସ, ସିଏ ମଧ୍ୟ କଳି ଭାଗବତ ଲେଖି ତାଙ୍କୁ ଇଂରେଜ ସରକାର ନଜରବନ୍ଦୀରେ ରଖିଥିଲା। ଏବଂ ଆଉ ଜଣେ ଏମିତି ଜଣେ ବ୍ରହ୍ମା, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଲକ୍ଷ୍ମଣାନନ୍ଦ, ସ୍ୱାମୀ ପ୍ରଣବାନନ୍ଦ, ଯୋଗୀ ଅରବିନ୍ଦ, କେତେ ଜଣ ଏ ଯୋଗୀମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବରେ ପୂଜା କରନ୍ତି। ତା ନାଁ ପୁଣି କଣ? ଆଚ୍ଛା, ତେବେ ସଜ୍ଜନ, ଏଠି ମୁଁ କହିବାକୁ ଚାହୁଁଛି, ଲକ୍ଷ୍ମୀ କହିଲେ ଜଣେ କୃଷକ ଏବଂ ଦୁର୍ଗା କହିଲେ ଆମେ ଜଣେ ସୈନିକଙ୍କୁ ସମ୍ବନ୍ଧିତ କରୁ। ମନ୍ତ୍ର ଆମେ ପଢିବୁ ଦୁର୍ଗେ ଦୁର୍ଗତି ନାଶିନୀ, ଏସବୁ ନୁହେଁ। ବ୍ରାହ୍ମଣମାନେ ତାଙ୍କର ପଢୁଛନ୍ତି ପଢ, ମୁଁ ବି ଜାଣିଛି, ମୁଁ ବି ୟାକୁ ପଢେଇବି। ମୋ ପାଇଁ ପ୍ରତ୍ୟକ୍ଷ ଦୁର୍ଗା ହଉଛନ୍ତି ସୀମାନ୍ତରେ ଯୋଉମାନେ ଆମ ଦେଶକୁ ଜଗିଛନ୍ତି, ସେମାନେ ହଉଛନ୍ତି ପ୍ରତ୍ୟକ୍ଷ ଦୁର୍ଗା। ଏ ଦୁର୍ଗା ହଉଛନ୍ତି ସୈନିକ। ଆମେ ଭାରତ ବର୍ଷ ବୁଲିଛୁ, ଆମେ ଦେଖିଛୁ ଜଣେ ସୈନିକର ତ୍ୟାଗ। ସେଇଭଳି ଭାବରେ ସରସ୍ୱତୀ କହିଲେ ସେ ଏମିତି ବୀଣା ଧରିଛନ୍ତି, ଏସବୁ କାରିଗର ଗଢ଼ିଛି, କିନ୍ତୁ ଜଣେ ଶିକ୍ଷାଦାତା ବା ଶିକ୍ଷାଦାତ୍ରୀ ସିଏ ହଉଛନ୍ତି ପ୍ରକୃତରେ ସରସ୍ୱତୀ। ଜଣେ ଚିକିତ୍ସକ ଯିଏକି ଆମକୁ କାଳ ମୁଖରୁ ଉଦ୍ଧାର କରେ, ସିଏ ହଉଛନ୍ତି ମହାକାଳୀ ବା ଜଣେ ସେ ହୋମିଓପାଥିକ ହଉ କି ଏଲୋପାଥିକ ହଉ, ସେମାନେ ହଉଛନ୍ତି ମହାସରସ୍ୱତୀ। ତାପରେ ସବୁପରେ ଆଉ ଗୋଟେ ବଡ଼ ଜିନିଷ ହଉଛି ହିନ୍ଦୁର ପରିଚୟ କଣ? ଯେମିତି ଆମେ କହୁଛୁ ଏଇଟା ହଉଛି ଫକୀର, ସେମିତି ଫକୀରପୁରାରେ କଣ କଣ ଅଛି ଯଦି ଜଣେ କହିବ, ସେ କୋଉ ନିର୍ବାଚନ ମଣ୍ଡଳୀ, ସେ କୋଉ ଥାନା, ଆପଣ କହିବେ। କିନ୍ତୁ ସେଇଭଳି ଭାବରେ ଯଦି ହିନ୍ଦୁର ପରିଚୟ, ଆଜି ହିନ୍ଦୁମାନେ ହଣା ହଉଛନ୍ତି। ହିନ୍ଦୁମାନଙ୍କର ଗୋରୁ ଗାଈକି ତ ହାଣୁଥିଲେ, ଏବେ ହିନ୍ଦୁମାନଙ୍କୁ ମଧ୍ୟ ହାଣୁଛନ୍ତି। କିନ୍ତୁ ଏଇ ଦେଶରେ ସ୍ଲୋଗାନ ଦେଇଥିଲେ ଅହିଂସା ପରମ। ଯଦି ଅହିଂସା ପରମ ଧର୍ମ, ତାହେଲେ ଭାରତ ବର୍ଷରେ ଆଜି ହିଂସା କାହିଁକି? ତେଣୁ ଗୋମାତା ହଉଛନ୍ତି ମା ସ୍ତନରୁ ଯଦି କ୍ଷୀର ଆମେ ପାଇବାନି, ତାହେଲେ ଗାଈର କ୍ଷୀର, ମଇଁଷିର କ୍ଷୀର, ଓଟ କ୍ଷୀର, ଛେଳି କ୍ଷୀର, ଏ ସବୁ ଆମ ପାଇଁ। ଏଇ କ୍ଷୀରର ମାହାତ୍ମ୍ୟକୁ ବଢ଼ାଇବା ପାଇଁ ଏଇ ଭାରତ ବର୍ଷରେ ଜଣେ ଅବତାରୀ ପୁରୁଷ ଜନ୍ମ ନେଲେ, ସିଏ ହେଉଛନ୍ତି ଭଗବାନ କୃଷ୍ଣ। ସେ କଣ ଚୋରି କରି ଖାଇଲେ? ବ୍ରଜେ ପ୍ରସିଦ୍ଧ
ନବନୀତ ଚୌର ବ୍ରଜାଙ୍ଗନାୟା ଗୋକୁଳାଚୌର ଅନେକ ଜନ୍ମା ପାପ ଚୌର ଚୌରାଜଗଣ୍ୟಂ ପୁରୁଷं ନମାମି। ଚୌରାଜଗଣ୍ୟं ପୁରୁଷं ନମାମି। ଚୌରାଜଗଣ୍ୟं ପୁରୁଷं ନମାମି।
ବ୍ରଜ ମାଟିରେ ଗୋକୁଳ ବୃନ୍ଦାବନରେ ମାଖନ ମିଶ୍ରି ସର ଲବଣୀ ଦୁଧ ଦହି ଖାଇବା ପାଇଁ ଜଣେ ଚୋରି କରୁଥିଲା।
ତାକୁ ଚୋରି କରି ଖାଉଥିଲା। ଆମେ ଚୋରି କରି କଣ କରିବୁ? ଆମେ ବାପା ମାଗିଲୁ କି ଆମ ଯୌତୁକ ଅଳଙ୍କାରରୁ ଚୋରି କରି ନେଇକିରି ଆମେ ବର୍ତ୍ତମାନ କଣ? ତେଣୁ ସଜ୍ଜନ, ଗୋଟେ ଗୋପୀ ଗୀତ ମନେ ପଡୁଛି। ଯଶୋଦାଙ୍କ ଆଗରେ ସମସ୍ତେ କହନ୍ତି, ଯଶୋବତୀ, ତମ ପୁଅ ଆଜି ଆମ ଘରେ ପଶିକି କ୍ଷୀର ଖାଏ। ମୋ ଘରେ ତ କ୍ଷୀର ଏତେ, ତମ ଘରକୁ କାହିଁ ଯାଇଥିଲା? ମିଛ କହୁଛ ନା କଣ? ଏଇଭଳି ଗୋଟେ କଥାରୁ ଗୋଟେ ଗୋପୀ ଗୀତ କେମିତି ଲେଖା। ଏକ ଗୋପୀଏ ବୋଇଲା ମିତଣୀ, କାଲି ଯମୁନାକୁ ଗଲି କ୍ଷୀର।
ଏକ ଗୋପୀଏ ବୋଇଲା ମିତଣୀ, କାଲି ଯମୁନାକୁ ଗଲି କ୍ଷୀର।
ଏମନ୍ତ ସମୟେ ପଶିଲେ ମାଧୋଇ, ଦେଖିଲେ ଦଧି ଦୁଗ୍ଧ କିଛି ନାହିଁ। ଶିକା ଉପରେ ଲହୁଟି ଦେଖିଲେ, ହସ୍ତ ନ ପାଇ ଏମନ୍ତ କରି ପିଢା ଉପରେ ପିଢାମାନ ଥୋଇ ଦଧି ଉପରେ ଉଠିଲେ ମାଧୋଇ। ଯଷ୍ଟି ଧରିଣ କେଞ୍ଚିଲେ ଦଧି ଭାଣ୍ଡ, ଜଳା ସଡ଼କେ ବାଟି ଦେଲେ। ମୁଁ ତ ଏମନ୍ତ ସମୟରେ ହୋଇ ତୀର ଭାଣ୍ଡ ତଳେ ଥୋଇ ନାହିଁ, ମତେ ତେରଛି ବାଙ୍କେ ଅନେଇଲା, ତୀର ଦୁଗ୍ଧ ଗଣ୍ଡୁ ସେ ଲୋଚନେ ମାରିଲା। ବେନି ପରରେ ବୁଝିଲି ବେନି ଦେଲା ଡୋଳା, ମତେ ପେଲି ଦେଇଗଲା ଶ୍ରୀମନ୍ଦିର। ତେଣୁ ସଜ୍ଜନ, ଇଏ କ୍ଷୀର ଚୋରି କରି ଖାଉଥିଲେ। କ୍ଷୀର କାହିଁକି ଚୋରି କରି? କ୍ଷୀର ଖାଇବା ପାଇଁ ଗୋଟେ ଅବତାର ହେଲେ। ଯେତେବେଳେ ଗୋପରୁ ମଥୁରାକୁ ଆଇଲେ, ଆଉ କାହା ଘରେ କ୍ଷୀର ଚୋରି କରିନା। ଆମ ଭାଗବତ କହ, ମଥୁରାରୁ ଯେତେବେଳେ ଦ୍ୱାରିକାକୁ ଗଲେ, କାହା ଘରେ କ୍ଷୀର ଖାଇଲେ? ଏମିତି କିଏ ଗୋଟେ ଦେଇଥିବ ଯଦି ସେମିତି ସେ ପିଇଥିବେ। ଗୋପରେ ସେ କ୍ଷୀର ଚୋରି, ଗୋପରେ ଯେତେବେଳେ ଥିଲେ ତାଙ୍କୁ ବୟସ କେତେ ହେଇଥିଲା? ମାନେ 5-7 ବର୍ଷ ବୟସ, 8 ବର୍ଷ ହେଇଥିଲା। ତାମାନେ ପରୋକ୍ଷରେ ସେ ସମସ୍ତ ଭାରତୀୟ ମାନଙ୍କୁ, ହିନ୍ଦୁ ମାନଙ୍କୁ ଶିକ୍ଷା ଦେଉଥିଲେ, ଯାହା ଘରେ କ୍ଷୀର ଅଛି, ଯାହା ଘରେ ଦହି ଅଛି, ଯାହା ଘରେ ଛେନା ଅଛି, ଯାହା ଘରେ ଲହୁଣୀ ଅଛି, ଯାହା ଘରେ ଘିଅ ଅଛି, ତା ଘରେ ସବୁ ଯାକ ଭିଟାମିନ, ପ୍ରୋଟିନ ସବୁ ତାରି ଘର ଭିତରେ ଅଛି। ଗୋଟିଏ ଗାଁକୁ ରିସର୍ଚ୍ଚ କରାଗଲା, ଇଏ ଗାଁରେ ବହୁତ ଲୋକ 90 ବର୍ଷରୁ ଅଧିକ ବଞ୍ଚୁଛନ୍ତି। ରିସର୍ଚ୍ଚରୁ ଜଣା ପଡ଼ିଲା ଇଏ ଗାଁର ସବୁଠାରୁ ଭଲ ଖାଦ୍ୟ ହେଉଛି ଦହି। ତେଣୁ ସଜ୍ଜନ, ବାର୍ତ୍ତା ଏଇଭଳି ଭାବରେ ଭଗବାନ ନିଜେ ଆବିର୍ଭାବ ହେଇ କଂସକୁ ମାଇଲେ, ଦୁର୍ଯ୍ୟୋଧନକୁ ମାଇଲେ। ଆମେ ଏଇ ଗପ ଗୁଡାକ କେବଳ କିନ୍ତୁ ଭଗବାନ ଆବିର୍ଭାବ ହେଇ ସିଏ କ୍ଷୀର ଖାଅ, ଦହି ଖାଅ, ଲହୁଣୀ ଖାଅ, ମାଖନ ଖାଅ, ମାଖନ ଲହୁଣୀ, ମିଶ୍ରି ଖାଅ, ଇଏ କଥା।
ଆସ୍ତେ ଆସ୍ତେ ଆସୁଥିବେ। କିନ୍ତୁ ଆଜି ଆପଣ ରାସ୍ତାରେ ଦେଖିବେ, ସେଇ ବୟସର ପିଲାମାନେ ମୋବାଇଲ ଧରିଛନ୍ତି, ବିଡ଼ି ଟାଣୁଛନ୍ତି, ଆଉ କଣ ଟିକେ ଯାଉଥିବ। ବାଲ୍ୟ କାଳୁ ଧନ
ଧନ ସଞ୍ଚିବି ଏ ଜୀବନ ଅନିଶ୍ଚିତ, ହେଲାରେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ।
ତାକୁ କର।
କ୍ଷୁଦ୍ର
କ୍ଷୁଦ୍ର କୀଟ
ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକ ହର, ମୁହିଁ ସେହିପରି ଯତନ କରି, ମୁହିଁ ସେହିପରି ବଞ୍ଚିବି ଯତନେ ପୁଣ୍ୟ ଧନ ନିରନ୍ତର,
ଭାଇ,
ପୁଣ୍ୟ ଧନ ନିରନ୍ତର, ପୁଣ୍ୟ ଧନ ନିରନ୍ତର, ପୁଣ୍ୟ ଧନ ନିରନ୍ତର।
ସଜ୍ଜନ ଧର୍ମ ଯଦି ସଞ୍ଚୟ କରିବେ, ଯୋଉ ବାବୁମାନେ ଏଠି ବସିଛ, ମା ମାନେ ବସିଛ, ଗୋଟିଏ କଥା ସଂକଳ୍ପ ନିଅ ମନ ଭିତରେ, ପିଲାମାନଙ୍କୁ ବାଲ୍ୟ କାଳରୁ ଅଳ୍ପ ବୟସ ସେମାନଙ୍କୁ ସତସଙ୍ଗକୁ ନିଅ, ମନ୍ଦିରକୁ ନିଅ, ଗୁରୁ ଆଶ୍ରମକୁ ନିଅ। ପିଲା ଯଦି ବଡ ହେଇଗଲେ ତାପରେ ତମେ ଯଦି କହିବ ଏଇଆ କର ସେୟା କର, ସେ କେବେ ବି କରିବେ। ତେଣୁ ଇଏ ହଉଛି ଆମ ଭଗବାନଙ୍କର ଅବତାରର କଥା। ଆଚ୍ଛା, ଭଗବାନ ରାମର ଅବତାର ହେଇଥିଲେ। ମୁଁ ସେସବୁ କଥା କହେନି, ଏଇଠି କାହିଁ ମନେ ପଡ଼ିଲା। ଭଗବାନ ଅବତାର ହେଲେ ପ୍ରକୃତରେ ଯେ ଗୋଟେ ଆଜି ରାଜା ହେବେ, ତାପରେ ସେ କଣ ହେବେ? ଆଜି ରାଜମୁକୁଟ ଥୁଆ ହେଇଛି, ପୂଜାପୂଜି ହେଇ କାଲି ତାଙ୍କ ମୁଣ୍ଡରେ ଦିଆଯାଏ। କିନ୍ତୁ ଗଣନା ହେଲା ବେଳକୁ ନା ଇଏ ଯିବେ 14 ବର୍ଷ ପୁଣି ଜଙ୍ଗଲକୁ। ତାମାନେ ଅମୀର ହେଇଗଲେ ଫକୀର। ଏଠି ରାମ ଅମୀର କହିଲେ ଉଦାର, ଫକୀର କହିଲେ ତ୍ୟାଗ। ଏଠି ସମସ୍ତ ଔଦାର୍ଯ୍ୟକୁ, ଉଦାରତାକୁ ତ୍ୟାଗ କରି ସେ ହେଇଗଲେ ଜଙ୍ଗଲୀ ମଣିଷ। ଇଏ ଟିଭିରେ ଦେଖୁଛୁ, ଆମେ ଦେଖୁଛୁ ଜାମା ଫାମା ଏ ସବୁ ଲୁଗା ପିନ୍ଧିଛନ୍ତି, ଧନୁ ଧରିଛନ୍ତି, ଲୁଗା ବୋଝେଇ କରି ନେଇଥିଲେ ନା। ମୁଁ ସେସବୁ କଥାକୁ ଏତେ ଗୁରୁତ୍ୱ ଦିଏ ନା। ମୁଁ ସବୁ କଥାର ତତ୍ତ୍ୱଟାକୁ କହେ। ରାମ ଯେତେବେଳେ ଜଙ୍ଗଲକୁ ଗଲେ, ଲକ୍ଷ୍ମଣ ଗଲେ, ସୀତା ଗଲେ। ଯଦି ଦି ଦି ଖଣ୍ଡ କି ତିନି ତିନି ଖଣ୍ଡ ଲୁଗା ସେ ନେଇଥାନ୍ତେ, ତାହେଲେ ଗୋଟେ ଗଣ୍ଠୁରି ହେଇଥାନ୍ତା, ଗୋଟେ ଶଗଡ଼ ଖଣ୍ଡେ ହେଇଥାନ୍ତା। ତାକୁ ଗୋଟେ ସଫା କରିଥାନ୍ତେ କଣ? ସେ ସବୁ ବର୍ଣ୍ଣନା କିଛି ନାହିଁ। ଯୋଉ ଆମେ ତାକୁ କିଛି କହୁନୁ, ଆମେ ତାକୁ କହୁନି, କହୁ ସେ ବର୍ଣ୍ଣନା କରିନା, ଆମେ କହିବୁ, କିନ୍ତୁ ତତ୍ତ୍ୱ କହିବୁ। ତତ୍ତ୍ୱଟି କଣ? ସିଏ କଣ ଲୁଗା ପିନ୍ଧୁଥିଲେ କି ବକଳ ପିନ୍ଧୁଥିଲେ ସେ ଅଲଗା କଥା। କିନ୍ତୁ କଥା ହଉଛି, 14 ବର୍ଷ କାଳ ଲକ୍ଷ୍ମଣ ଶୋଇ ନଥିଲେ ରାତିରେ। ଏସବୁ କହନ୍ତି ଲକ୍ଷ୍ମଣ କାଳେ 14 ବର୍ଷ ଶୋଇନଥିଲେ। ଏମିତି କଥା ଆପଣ ମହାଶୟ, ଆପଣ ମହାପଣ୍ଡିତ, ଆପଣ କହିଦେଲେ ଷ୍ଟେଜରେ 14 ବର୍ଷ ଲକ୍ଷ୍ମଣ ଶୋଇ ନଥିଲେ, ଆପଣ 4 ଦିନ ନ ଶୋଇକି ବଞ୍ଚିଲେ। 14 ବର୍ଷ ସେ ତ୍ୟାଗ କରିଛନ୍ତି। ଇଏ ଗାଁ ନାଁ ହଉଛି ଫକୀର, ଇଏ ହଉଛି ଫକୀର। କାହିଁକି ସେ ଶୋଇନଥିଲେ? ଭାଇ ଭାଉଜ ଖାଇଲେ ନିଦ ଆସିବ, ରାତିରେ ସେ ଖାଇ। ରାମଙ୍କ ପାଖରେ ସୀତା ଥିଲେ, ସିଏ ଯାହା ଖାଉଥିଲେ ଇଏ ଯାହା ଖାଉଥିଲେ। ରାତିରେ ଲକ୍ଷ୍ମଣ ଖାଉଥିଲେ। କଣ ଖାଉଥିଲେ? ଫଳ। କିନ୍ତୁ ଆପଣମାନେ ଯଦି ଦେଖିବେ, ଫଳ ଦୋକାନୀ ବସିକିରି ବିଛଣାରେ ମାଛି ଉଡ଼ଉଛି, କିନ୍ତୁ ଯୋଉଠି ଛେଳି କଟା ହଉଛି ସେଠି ବର୍ତ୍ତମାନ ଭାରିଲେ ଫଳ ଦୋକାନୀ ତାର ବସିକି ବିଛଣା ଧରିକିରି ଛେଳି ବିକୁଛି। ତେଣୁ ରାମ ହେଲେ ରାମ ଅମୀର ହେଲେ, ଅମୀରରୁ ହେଲେ ସୀତା ରାଜନନ୍ଦିନୀ, ସେ ଜନକ ନନ୍ଦିନୀ, ସେ ବି ହେଲେ ଅମୀରରୁ ଫକୀର। ତମର କଣ ଦରକାର ଥିଲା, ତମେ କାହିଁକି ତାଙ୍କର ଗଲ? ତେଣୁ ଘରେ ଏଠି ପୁରୀ ହାଲୁଆ ଫାଲୁଆ ଖାଇକି ରହିଥାନ୍ତ, ତୁମେ କାହିଁକି ଯାଇଛ? ସେ କାହିଁକି ଯାଇଛନ୍ତି ତାକୁ ପଚରା, ତମେ କାହିଁକି ଯାଉନ? ଗୁହ୍ୟକ ପଚାରିଲା, ହେଲେ ପ୍ରଭୁ ତୁମେ ତ ଆସିଲେ ଆସିଲେ, ଆପଣଙ୍କ ସ୍ତ୍ରୀ ମାଙ୍କୁ କାହିଁ ଦେଇ ଆଜି ମାଙ୍କୁ ପଚାରୁନୁ? ଓ ମାଙ୍କୁ ଯାଇ ପଚାରିଲେ। ଏକ ନିଘଞ୍ଚ ଜଙ୍ଗଲ ଭିତରେ ରାମ ଶୋଇଛନ୍ତି, ସୀତା ଶୋଇଛନ୍ତି, ଲକ୍ଷ୍ମଣ ଶୋଇଛନ୍ତି। ଗୁହ୍ୟକ ଦେଖୁଛି ଆଜି ତାର ପୂର୍ଣ୍ଣ ସୌଭାଗ୍ୟ, ଇଏ ଦିନ ଇଏ ମୁହୂର୍ତ୍ତ ଆଉ ଆସିବ। ଆଜି ମୁଁ ରାମଙ୍କୁ ଟିକେ ଘଷିଦେବି, ରାମଙ୍କୁ ଘଷି ଦଉଛି। ଏ ମୌକା ଏଇଟା କଣ ଆଜିକା ମୁଁ ଅସ୍ମିତା, ମୋର ଅସ୍ମିତା କଥା କହିପାରିବି? ମୁଁ ତ ପିଲାଟେ, ମୁଁ ଅସ୍ମିତା ଜାଣିନି, ତମେ ସବୁ ଜାଣିଛ ମୋର। ତେବେ ଗୋଟିଏ କଥା ହଉଛି, ସେଇ କଥା ଯେ ସୌଭାଗ୍ୟ, ମୋର ଆଜି ସୌଭାଗ୍ୟ, ମୁଁ ରାମଙ୍କର ପାଦ ସେବା। ଭକ୍ତି ବଳେ କିବା ଅସାଧ୍ୟ
ମହୀତଳେ।
Service is God. ଆପଣ ଯିଏ ଦେଖିବେ ଭୁଲ ଦେଖିବେ। ଆଚ୍ଛା, ଗୁହ୍ୟକ ସେବା କରୁଛନ୍ତି ରାମଙ୍କର, କଥାବାର୍ତ୍ତା ଟିକେ ହଉଛନ୍ତି। କଣ କଥାବାର୍ତ୍ତା ହଉଛନ୍ତି? ଆଜି ରାମ ଆଜି କାଲି ଯେ ରାଜେନ୍ଦ୍ର ଆସନେ ଆଜି ରାମ ଆଜି ଶୋଇଛନ୍ତି, ଆପଣ ଟିକେ ଅଳ୍ପ କରନ୍ତି। ପଚାରୁଛନ୍ତି, ପ୍ରଭୁ ଆପଣ ଏଇଠି ରହିଯାଉନାହାନ୍ତି, ମୁଁ ଏଇଠି ଆପଣଙ୍କ ପାଇଁ ଗୋଟେ କୁଡ଼ିଆ କରିଦେଇଛି, ଜଙ୍ଗଲରେ ରହିବା କଥା। ରାମ କଣ କହୁଛନ୍ତି? ଏ ହଉଛି ବାର୍ତ୍ତା। ଆକୁ ସବୁ ପୁଅ ଝିଅ ମାନେ ଟିକେ ମନ କର୍ଣ୍ଣ ଦେଇ, ମୁଁ ଗାୟକ ନୁହଁ, ପାଲା ପୁଏ କିଏ ସବୁ ମନ କର୍ଣ୍ଣ ଦେଇ। ରାଜା କହିଲେ, ଏ ରାମ କହିଲେ, ମୁଁ ଏଠି ଲୁଚିକିରି ତ କୁଟୀରରେ ରହିଲି, କିନ୍ତୁ ମୋ ବାପା ଶପଥ କରିଛନ୍ତି ମୁଁ 14 ବର୍ଷ ଜଙ୍ଗଲରେ ବୁଲିବି। ତାହେଲେ ମତେ କୁହ, ମୋ ବାପା ଯେତେବେଳେ ଦେହତ୍ୟାଗ କରି ସବୁ ତାଙ୍କ ପୁତ୍ର ପିତା ସେ ମୁକ୍ତି ପାଇଲେ ତ? ତମ ପୁଅ ଜଙ୍ଗଲରେ ବୁଲୁଥିଲା ନା ଗୁହ୍ୟକ ଶବର ଘରେ ଥିଲା? ରାତି ପାଇଲେ ମତେ ବିଦାୟ ବିଦାୟ। ଲିଭି ଲିଭିଆ ସେ
ଜୀବନ ପ୍ରଦୀପ ସରି ସରି ଆସେ ନିର୍ମଳ ସଂସାର ବିଦାୟ ପୂର୍ବରୁ ଏତିକି ସନ୍ତକ ଥାଉ, ଏତିକି ସନ୍ତକ ଥାଉ, ଏତିକି ସନ୍ତକ ଥାଉ।
ବାବୁମାନେ, ଆଜି ଗୋଟାଏ ପୁଅ ତ୍ୟାଗ କରି ଯାଇ ଯାଇଛି ବାପାଙ୍କ ପାଇଁ 14 ବର୍ଷ ଜଙ୍ଗଲ ବୁଲିଛନ୍ତି। ଆଜି ଫକୀରପଡ଼ା ଗ୍ରାମରେ ଆମକୁ ସେ କଥା ଶୁଣାଯାଉଥିଲା। ଆଉ ଏଇ ଅଞ୍ଚଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜନ୍ମ ହେଇକିରି ମରିଗଲେ। ଏଇ କାହା ନାଁ ଆପଣଙ୍କ ପାଖରେ ଅଛି? କେହି ଜଣଙ୍କ ନାଁ ଦେଖେ ଅଛି? କେତେ ଜଣଙ୍କର ନାଁ ଥିବ ଯୋଉମାନେ ତ୍ୟାଗୀ, ଯୋଉମାନେ ଫକୀର, ଯୋଉମାନେ ଉଦାରୀ, ଯୋଉମାନେ ଦାନୀ, ଯୋଉମାନେ ପ୍ରେମୀ, ଯୋଉମାନେ ସେବକ, ସେଇମାନଙ୍କ ନାଁ ଥିବ। ଆଜି ପବିତ୍ର ଅଗଷ୍ଟ 15 ଜଣେ ସୈନିକଙ୍କୁ ଡାକିଲେ କାହିଁକି? ଜଣେ ଶିକ୍ଷକଙ୍କୁ ଡାକିଲେ, ଜଣେ ଗୋ ସେବକଙ୍କୁ ଡାକିଲେ, ଆଉ ଜଣେ ଚିକିତ୍ସକଙ୍କୁ ଡାକିଲେ, କାହିଁକି ଡାକିଲେ? ଏମାନେ ହଉଛନ୍ତି ପ୍ରକୃତରେ ତ୍ୟାଗୀ, ତ୍ୟାଗର। ଜଣେ ଗୋସେବକଙ୍କୁ ଡାକିଲେ। ଅଳ୍ପ ସମୟ ଭିତରେ ବହୁତ କଥା କହିହେବନି। ରାମ ଗୁହ୍ୟକଙ୍କୁ କହିଲେ, ମୁଁ କହିପାରିବିନି, ସୀତାକୁ ପଚାର। ପ୍ରଭୁଙ୍କ ପାଖରୁ ଯାଇ ରାମ ମା ଜାନକୀଙ୍କୁ ଗୁହ୍ୟକ ସେବା କରୁଛନ୍ତି। ସୀତା କହିଲେ, ମତେ ସେ ସେବା ମୋର ସେ ସେବା ଦରକାର। ମା କିଏ ମା? ଆଚ୍ଛା ମା, ମୁଁ ଖାଲି ଗୋଟିଏ କଥା ପଚାରୁଛି, ପ୍ରଭୁ ତ ଆସିଲେ ବାପାଙ୍କ ସେବା, ଆପଣ କାହିଁକି ଆସିଲେ ନା ତାଙ୍କ ସେବା କଲେ? ପ୍ରିୟକ ଆଶ୍ଚର୍ଯ୍ୟ ହେଲା, ମା ଆପଣ ତାଙ୍କ ସେବା କରିବାକୁ ଆସିଲେ, ଘରେ ଆପଣଙ୍କର ଶାଶୁ ଶ୍ୱଶୁର ମାନେ କୌଶଲ୍ୟା ରହିଲେ, କୈକେୟୀ ରହିଲେ, ସୁମିତ୍ରା ରହିଲେ, ଦଶରଥ ରହିଲେ, ସେମାନଙ୍କ ସେବା କିଏ କରେ? ନା ମୋର ଯୋଉ ଭଉଣୀମାନେ, ଯୋଉମାନେ ଭଉଣୀମାନେ ଅଛନ୍ତି ସେମାନଙ୍କୁ ମୁଁ ସେବା କରିବି। ତାଙ୍କ ପାଖରେ ତ ଏତେ ଲୋକ ଅଛନ୍ତି, ଆଙ୍କ ପାଖରେ କିଏ ଅଛି? ଆଙ୍କ ପାଖରେ ତ ମୁଁ ଅଛି। ଜଙ୍ଗଲରେ ବୁଲିବେ, କଣ୍ଟା ମାରିବେ, ସେ କଣ୍ଟାକୁ ମୁଁ କାଢିବି, ପାଦ ଗୁଡାକ ଅସନା ହେଇଯାଇଥିବ, ମୁଁ ତାକୁ ଟିକେ ଭଲ କରି ଧୋଇଦେବି, ଏହା ସବୁ କରିବି। ଆଉ ତାପରେ ମୁଁ ଟିକେ ଖାଇବାକୁ ଦେଲା ସେମାନେ ସନ୍ତୁଷ୍ଟ ହେଲେ। ଇଏ କଥାଟା ମୁଁ ଯଦି ନ ଆଇଥାନ୍ତି, ଇଏ କଥାଟା କରିଥାନ୍ତି। ତିଳକ ଜବାବ ଦେଲା, ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଗୋଟିଏ ଲୋକକୁ ବାଡ଼େଇବାକୁ ଆସିଲା, ସେ ଜେଲରେ ଥିଲା, ଇଂରେଜ ସରକାରଙ୍କର ବନ୍ଦୀ ଥିଲା। ତାକୁ କାଳେ ଇଂରେଜ ସରକାର ଭାରତ ବର୍ଷରେ ଯିଏ ସବୁଠାରୁ ଶ୍ରେଷ୍ଠ ବାଡ଼େଇଲା, ସେମିତିଆ ଗୋଟେ ବାଡ଼େଇଲା ବାଲା ଆସିଲେ। ତାକୁ ବିଚାରି ତାର ପକେଇଲେ, କିନ୍ତୁ ସେଇ ଇଂରେଜ ସରକାର ଜଣେ ବୋଲି କହିବ। ସିଏ ବାଡ଼େଇଲା ବାଲା ବି ଆଇଲା କୋଉଠୁ? ବିହାର। ସିଏ ଆଜି ପହଞ୍ଚିଲା, କଣ କହିବୁ ନା ମାଡ଼ ଖାଇବୁ? ନା ମୁଁ କହିବିନି। ନା ମାଡ଼ ଖାଇବୁ ନା। ସିଏ ଗୋଟାଏ ଗୋଟାଏ ପାହାର ପକଉଥାଏ, ରକ୍ତାକ୍ତ ହେଇଯାଉଥାଏ ତାର ଦେହ। ସେ ବହି କୋଉଠି ମିଳୁଛି ପଢନ୍ତୁ। କିନ୍ତୁ ସେ କହୁଥାଏ, ବନ୍ଦେ ମାତରମ୍, ବନ୍ଦେ
ମାତରମ୍,
ବନ୍ଦେ।
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସୁର ନାୟକ, ଏଇ ଜଗତସିଂହପୁର ଜିଲ୍ଲାର କଥା। ଏ ବ୍ରହ୍ମପୁର ଜେଲରେ ସେ ଫାଶୀ ପାଇଥିଲେ। ଏ ଜଗତସିଂହପୁରର ଅନେକ ସଂଗ୍ରାମୀ ମାନେ ମଧ୍ୟ ସାଙ୍ଗ ହେଇକି ଥିଲେ, ଆମ ପାଳିଟା ପରେ ଆଗେ ପଳେଇଲେ। ତାଙ୍କୁ ପଚରାଗଲା, ତୋର ଶେଷ ଇଚ୍ଛା କଣ? ନା, ମୋର ଯାହା ଶେଷ ଇଚ୍ଛା ତାହା ଆପଣ ପୂର୍ଣ୍ଣ କରିପାରିବେନି। ନା, ମୋ ଘର ମାଲକାନଗିରିର କୋଉ ଅଜ୍ଞାତ ପଲ୍ଲୀରେ, ସେଠି ଖବର ପହଞ୍ଚିଲାକୁ ଆପଣଙ୍କ ଟାଇମ୍ ଶେଷ। କିନ୍ତୁ ମୋର ଦେଶର ଭାଇ ଏଇ ପାଖ କୋଠରୀରେ ଅଛନ୍ତି, ସେଇମାନଙ୍କୁ ଟିକେ ଡାକିଦିଅ, ମୁଁ ସେମାନଙ୍କୁ ଦେଖିକି ପରିଚୟ। ତାଙ୍କୁ ଯେତେବେଳେ ଡକରା ହେଲା, ଇଏ କହିଲେ ତୁ ଯା, ସେ କହିଲା ତୁ ଯା, ସେ କହିଲା ତୁ ଯା, ମୁଁ ଆଗେ ଯିବିନି, ସେ କହିଲା ମୁଁ ଆଗେ ଯିବିନି। ସେଥିରେ ଆଇଲେ ଭାଣ୍ଡିକା ସୁର ନାୟକ କହୁଛନ୍ତି, ଭାଇମାନେ, ଇଏ ଦେଶ ସ୍ୱାଧୀନ ହେବ, ତିରଙ୍ଗା ପତାକା ଉଡ଼ିବ, ଆପଣମାନେ ଦେଖିବେ, କିନ୍ତୁ ମୁଁ ଦେଖିବାକୁ ପାଇବିନି। କିନ୍ତୁ ମୁଁ ଆଜି ଏଇଠି ମରିଗଲି, ବନ୍ଦେ ମାତରମ୍ କହି ମୁଁ ମରିଯାଉଛି, ଏଇ ଖବରଟା ଯେ ମୋର ଅଜ୍ଞାତ ପଲ୍ଲୀର ମାକୁ ମୁଁ ଜଣାଇ। ତେଣୁ ସଜ୍ଜନ, ଇତିହାସ ଆଉ ପୁରାଣକୁ ନେଇକି ଆପଣ ଅନେକ କଥା, ଅନେକ ଶିକ୍ଷା ମଧ୍ୟ ପାଇପାରିବେ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏ କଥାଟି ମୁଁ କାହିଁକି କହିଲି? ଗୁହ୍ୟକଙ୍କର ବନ୍ଦ ହେଇଗଲା। ପ୍ରଭୁ କହୁଛନ୍ତି, ସୀତା କହୁଛନ୍ତି। ଆଚ୍ଛା, ଟିକେ ଲକ୍ଷ୍ମଣକୁ ଟିକେ ପଚାରିଲା। ଲକ୍ଷ୍ମଣ ଟିକେ ପଚାରିଲେ, ପ୍ରଭୁ ଆପଣ କାହିଁକି ଆସିଲେ? ଭଗବାନ କହିଥିଲେ, ପ୍ରିୟ ପୁଅ, ମୁଁ ଯଦି ନ ଆଇଥାନ୍ତି ମୋ ଭାଇ ଭାଉଜ ଜଗିଥାନ୍ତା କିଏ? ସତନ ମୁଁ କାହିଁକି ଏ କଥା କହୁଛି, ଆଜିକାଲି ବି ଜଗିବା ଲୋକ ଅଛନ୍ତି, କିନ୍ତୁ ଆଜିକାଲି ସେଇଭଳିଆ ଭାଇ ନାହାନ୍ତି କି ଭାଉଜ ବି ଅଛନ୍ତି। ଜଗାଜଗି ପ୍ରଶ୍ନ କୋଉଠି ଆସିବ? ଏଇ କା ମୁହଁ କଣ? ଉତ୍କଳ ଗୌରବ ମଧୁସୂଦନ ସେଇଥିପାଇଁ କହିଥିଲେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥ କଲେ ରାମ। ଆଜି 80% ଲୋକ ସ୍ୱାର୍ଥ, ନିଜ ସ୍ୱାର୍ଥ କି ଭଲ। ତେଣୁ ତ ରାମ ଲକ୍ଷ୍ମଣ ସୀତାଙ୍କର ସେବା ସାରି ଫେରିଥିଲେ। ରାତି ପାହିଯିବ, ସେ ହେଇ ତ ପାଇଲାନି, ସେତେବେଳେ ଅନ୍ଧାର ଥିଲା, ଘଞ୍ଚ ଜଙ୍ଗଲ, ଅନ୍ଧାର ରାତି, ଅନ୍ଧାର ରାତିରେ ପୁଣି ଅନ୍ଧାର ନେଇ ଯାଉଛନ୍ତି। ନିଶ୍ୱାସରୁ ରାତି ପାହି କେଇଟା ହେଲା ନିଶ୍ୱାସରୁ ଜଣା ପଡୁଛି। ଆମ ଜଗତସିଂହପୁର ଜିଲ୍ଲା ଯଶୋବନ୍ତ ଦାସଙ୍କର ସ୍ୱରଦ୍ୱୟକୁ ଯଦି ପଢିବେ, ସେ ତା ଭିତରେ ସେ କଥା ରାତି ପାଇଯିବ, ସେଥିପାଇଁ ସେ ଏତେ ବ୍ୟସ୍ତ ଥିଲେ। କିନ୍ତୁ ରାତି ପାଇଗଲେ ମୋ ପ୍ରଭୁ ମୋ ପାଖକୁ ଆସିବେ। ଏଇ ଥିଲା ତାଙ୍କ ଜୀବନ। ରାତି ପାଇଲା, ସପନ ଯେ
ଦେଖୁ ଭାଇଆ ସକାଳେ ଯାଏ ଦୂରେ, ସପନ ଯେତେ ଦେଖୁ ଭାଇଆ ସକାଳେ ଯାଏ ଦୂରେ। ଜୀବନ ସ୍ୱପ୍ନ ସେ ପରିଚୟ ସମୟର ଚକ ତଳେ, ଜୀବନ ସ୍ୱପ୍ନ ସେ ପରିଚୟ ସମୟର ଚକ ତଳେ, ସପନ ଯେତେ ଦେଖୁ ଭାଇଆ ସକାଳେ ଯାଏ ଦୂରେ, ସପନ ଯେତେ ଦେଖୁ ଭାଇଆ ସକାଳେ ଯାଏ ଦୂରେ।
ଏଇ ହଉଛି ଜୀବନର କଥା। ଆମେ ଯେତେବେଳେ ଜନ୍ମ ହେଇଥିଲୁ, ଜେଜେ ଥିଲେ, ମା ଥିଲେ, ବାପା ଥିଲେ, ବୋଉ ଥିଲେ, ଭାଇ ଥିଲେ, ଭଉଣୀ ଥିଲେ, ଆଉ କିଏ କିଏ ଥିଲେ। ଆଜି କେହି ନାହାନ୍ତି। କିଏ କୁଆଡ଼େ ଗଲେ? ଆମେ ଯିଏ ଅଛୁ, ଆଉ କେହି ଯିବେ, ଆମେ ବି ନଥିବୁ। ଏଇ ହଉଛି ଦୁନିଆର, ଇଏ ହଉଛି ଦୁନିଆର ସମ୍ବିଧାନ। ଆକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଏଇ ଫକୀରପଡ଼ା ଗ୍ରାମର ଯୋଉ ପିଲା ମତେ ବହୁତ ଭଲ ପାଉଥିଲା, ସେ ଝିଅଟା ତା ନାଁ କଣ? ସିଏ ପୁଣି ହାର୍ଟ ଷ୍ଟ୍ରୋକରେ ଚାଲିଗଲା। ତମରି ମା ଯାଉଥିଲା ନଷ୍ଟ। ତେବେ କେହି ରହି ଦୁର୍ଯ୍ୟୋଧନ ଆଜି ଅଛି, ତାଙ୍କର ବଜ୍ର ଶର ହେଇଥିଲା, ସେମିତି ଚାଲିଥିଲା। ନୀଲୁ ବୋଧେ ନା ନୀଲୁ। ମୁଁ ଯୋଉଠି ଯାଏ 2-3 କିଲୋମିଟର ଖଣ୍ଡେ ଦୌଡ଼ିକି ଯିବାକୁ ପଡେ।
3 କିଲୋମିଟର ଦୌଡ଼ିବ, ବାବା ଟିକେ ରୁହନ୍ତୁ, ଟିକେ କଣ ଟିକେ ଆମେ ଅଛୁ ଏବେ କେହି ରହିନା।
ରହିବେ ନାହିଁ ଅବରଙ୍ଗ ଭୂମି ତଳେ, ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ।
ତେଣୁ ଏତିକି ମନେ ରଖନ୍ତୁ, ଆଜି ଯେ ଅମୀର କାଲି ସେ ଫକୀର। ଆପଣ ଦେଖନ୍ତୁ, ଆଜି ଆମର ଏଟା କଣ ଜାତୀୟ ପତାକାଟା କି?
ଲାଲ କିଲା।
ଲାଲ କିଲା। ଦେଖନ୍ତୁ, ଲାଲ କିଲା ଆଜି ପର୍ଯ୍ୟନ୍ତ। ହିନ୍ଦୁସ୍ତାନ କେତେ ଉଦାର। ଜଣେ ସୈନିକ ବସିଛନ୍ତି, ଆପଣମାନେ ହିନ୍ଦୁମାନେ ବସିଛନ୍ତି। ହିନ୍ଦୁସ୍ତାନ କେତେ ଉଦାର, ହିନ୍ଦୁ କେତେ ଉଦାର। ନିଜ ସ୍ୱାର୍ଥ ପାଇଁ
ଜାତ ନୁହେଁ ବିଶ୍ୱ ପ୍ରବୀଣ ପ୍ରବୀଣ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ବିଶ୍ୱ ହିଁ ଦେଖାନା ପ୍ରବୀଣ ପ୍ରବୀଣ।
ପାକିସ୍ତାନ ଅଗଷ୍ଟ 14ରେ ଇଏ ହେଲା ସ୍ୱାଧୀନତା ଆମର 15 ହଉ ହଉ ନ ହଉ, ସିଏ ଯୋଉଠି ତାର ଜାତୀୟ ପତାକା ଉଡ଼ଉଛି, ସେଠି କଣ ହିନ୍ଦୁର ସ୍ତମ୍ଭ ଅଛି? ତା ସ୍ତମ୍ଭରେ ସେ ଉଡ଼ଉଛି ନା, ସେ କାହିଁ ଉଡ଼େଇବ? କିନ୍ତୁ ଆମର ଯୋଉଠି ଜାତୀୟ ପତାକା ଉଡ଼ଉଛନ୍ତି, ଲାଲ କିଲା, ତା ନାଁ କେମିତି ଦେଖନ୍ତୁ, ଲାଲ କିଲା। ତେଣୁ ସଜ୍ଜନ, ତଥାପି ଉଡୁଛି, ପୁଣି କେତେ ଦିନ ଉଡ଼ିବ, କଣ କରିବ, ସେକୁ ସମୟ କହିବ। ଯଦି ପରିବର୍ତ୍ତନ ହବ, ଆମେ ସେଠିକୁ ଯାଉ। ମୁଁ ଯାଇନି କେବେ, ଭିତରେ ଯାଏନି, ଅନାଏ। କେବଳ ଏଇ ଅଗଷ୍ଟ 15 ଦିନ ଅନାଏ। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଭାଷଣ ଟିକେ ମୁଁ ଶୁଣେ, ଯୋଉ ସରକାର ଭାଷଣ। ଏଇ ହଉଛି ଆମର କଥା। ତେବେ ଏଇ ଯୋଉ ଜାତୀୟ ପତାକା ସେବା, ପ୍ରେମ, ମୈତ୍ରୀର ପ୍ରତୀକ ଜାତୀୟ ପତାକା। ଆମେ ଯଦି ଠିଆ ହେଇକି ପଢୁଛୁ ଜନଗଣ ମନ ଅଧି, ମୋର ତ ଆଉ ସମୟ ନାହିଁ, ପୁଣି କେତେବେଳେ ଆସିଲେ କହିବି। ଇଏ ହଉଛି ଜଗନ୍ନାଥଙ୍କର ବନ୍ଦନା। ଜ କହିଲେ ଜନାର୍ଦ୍ଦନମ, ଜଗନ୍ନାଥଙ୍କର ଗୁଣ। ଜାତୀୟ ସଙ୍ଗୀତ ଆରମ୍ଭ ହେଇଛି ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ତେଣୁ ସଜ୍ଜନ, ଇଏ ତ ବହୁତ କଥା। ମୁଁ ତ ପ୍ରବଚକ ନୁହେଁ, ମୁଁ ତ ଜଣେ ପଣ୍ଡିତ ବି ନୁହେଁ, ମୁଁ ଜଣେ ସେବକ ଏବଂ ଆପଣମାନଙ୍କର ପିତା ଏଇ ହିସାବରେ ଯାହା ବିପଦ। ତେବେ ଆଜି ଆପଣମାନେ ବହୁତ ଭଲ କାମ କରିଛନ୍ତି। ପ୍ରଥମ ଭଲ କାମ କରିଛନ୍ତି, ଗଛ ଲଗେଇଛନ୍ତି। ଆମର 15ଟି ଗଛ ଲଗେଇଛନ୍ତି ବାପି ବାବୁ। ମୁଁ ଗୋଟେ ଗଛର ଛୋଟିଆ ଆତ୍ମକଥା କହୁଛି। ଆପଣମାନେ ମଧ୍ୟ ଯିଏ ବସିଛନ୍ତି, ପ୍ରାୟ ସମସ୍ତେ ଆଶ୍ରମ। ଗୋଟେ ବରଗଛ ଆପଣ ଆମର ଅଛି, ଆପଣ ଦେଖିଛନ୍ତି। ସେ ବରଗଛଟା ବିରାଟ ଝଙ୍କାର ହେଇଥିଲା। ମୁଁ ଦିନେ ସନ୍ଧ୍ୟାବେଳେ ସେ ଗଛ ତଳେ ବସିଥିଲି।
ଯେତେବେଳେ ଠାକୁରଙ୍କର ନାଟ୍ୟ ମନ୍ଦିର ହେଇନି, ସେଇ ସମୟ ବସନ୍ତ ପବନ ବହୁଥାଏ, ମୁଁ ବସିକି ଭଲ ଲାଗୁଥାଏ। ମୁଁ ସେ ଗଛକୁ କହୁଥାଏ, ମନେ ମନେ କହୁଥାଏ, ଦିନେ ସମୟ ଆସିବ ତୁ ଥିବୁ ମୁଁ ନଥିବି। ଏତିକି କଣ ଏତିକି କହିବା ପରେ ଜଣେ ବାବୁ ଆସି ପହଞ୍ଚିଲେ। ଆଉ ସେ ତାପରେ ଯାହା ହେଲା। ତେବେ ସଜ୍ଜନ, 1992 ମସିହାରେ ସେ ଗଛଟା ଉପୁଡ଼ିଗଲା। ଆଉ ମତେ ଖବର ଗଲା, ମୁଁ ତ ସେତେବେଳେ ଥିଲି ଦିଲ୍ଲୀରେ, ଖବର ଗଲା, ମୁଁ ଦିଲ୍ଲୀରୁ ବୃନ୍ଦାବନ ଯାକେ ପଳେଇ ଆସିଲି, ସେଇଠି ରହିଲି। ସେ ଯାହା ଖବରଟି ଗଲା, ଗଛଟି ଭାଙ୍ଗି ପଡ଼ିଲା, ପୂଜାପୂଜିର ଅସୁବିଧା, ଆଉ ଏଟା ତାହେଲେ ହାଣୁଛି ଭାଙ୍ଗିଗଲା, ଆଗେ ହଣା ହବ, ଆଉ କଣ ପଚାରୁଛ? ସେ ହଣା ସରିନି ଆସି ପହଞ୍ଚି ଆଗେ ସେ ଗଛ ନାଁରେ ଗୋଟେ ନାଲିସ କଲେ। ଏ ଗଛ, ମୁଁ ମନେ ମନେ ମୁଁ ସମ୍ବୋଧନ କଲି, ତୋରି ମୂଳରେ ମୁଁ ବଇଥିଲି, ମୁଁ ତତେ କହୁଥିଲି ଯେ ତୁ ଥିବୁ ମୁଁ ରହିବି, କାହିଁ ସେତେବେଳେ ତୁ କହିଦେଉନି? ନା ନା ନା, ମୁଁ ଯିବି, ତୁ ପଛରେ। ମୁଁ ତ କିଛି କହିଲି, ନିଶବ୍ଦ ହେଇକି ଶୁଣୁଥିଲୁ। ଆଜି କଣ ତୁ ଗଲୁଣୁ? ଆଜି କଣ ଗଲୁଣୁ କୁଆଡ଼େ? ଏଠି ଏକ ପବିତ୍ର ଦରବାର କରି ଯେତେବେଳେ ପ୍ରଭୁଙ୍କ କ୍ଷେତ୍ରକୁ ଯାଆନ୍ତି, ଅନନ୍ତଙ୍କ କ୍ଷେତ୍ର, ବିଷ୍ଣୁ କ୍ଷେତ୍ର, ସେ ଗଛଟିକୁ ଦର୍ଶନ କରିବେ। ଆଜି ଲୋକ ସବୁ ସେ ଗଛ ଦେହରେ ସବୁ କଣ ବାନ୍ଧୁଛନ୍ତି? ସୀତା ଫିତା କଣ ବାନ୍ଧୁଛନ୍ତି? ତାକୁ ଧର୍ମବଟ ନାମରେ ଆମେ ନାମିତ କରିଛୁ। ତା ପରଦିନ ଆମର ଯିଏ ବର୍ତ୍ତମାନ ଯିଏ ପୂଜକ ଅଛନ୍ତି ସଦାନନ୍ଦ, ସେ ଆସି କହିଲେ, ବାବା, ସେ କଣ ସେ ଗଛରୁ ଗୋଟେ ପତ୍ର କଣ ବାହାରିଲାନି, ମାନେ ଯୋଉ କାଠ ଗୋଟେ ଏମିତି କଣ ପତ୍ର ପୁରା ନୁହେଁ, ଗୋଟେ ଛୋଟିଆ ହଣାହଣି କଣ ବାହାରୁଛି। ଆଜି ବି ସେ ଗଛ ଅଛି। ସେ ଗଛ ତାପରେ ବି ଆଉ ଥରେ ତା ଡାଳ ଫାଳ ବି ଛୋଟ ବାକ୍ୟରେ ଧରି ଯାଇଛି। ଆଜି ବି ସେ ଗଛ। ତେଣୁ ଭଗବାନ ଭାଗବତ କହିଛନ୍ତି, ମୁଁ ଆଉ ପଢିବାକୁ କହିପାରୁନି, କହିଦଉଛି, କାଷ୍ଠ ପାଷାଣ ତରୁ ମୂଳେ ବସନ୍ତି ଶରୀର। ଆଜି 15ଟି ଗଛ ଆପଣ ଲଗେଇଛନ୍ତି, ଆଉ ବଞ୍ଚି ରହୁ, ବଞ୍ଚେଇବା ପାଇଁ ଆପଣମାନେ ଶତ ଚେଷ୍ଟିତ ହେବେ। ଆଉ 5ଟି ମନ୍ଦିର ଗଢ଼ିବା ଯେତିକି ପୁଣ୍ୟ, 5ଟି ଗଛ ଲଗେଇ ବଞ୍ଚେଇବା ସେତିକି। ଗଛ ଆମକୁ ଅମ୍ଳଜାନ। ତାପରେ ଇଏ ଗୋଟେ ଗୁରୁ ସାନ୍ନିଧ୍ୟ ଉତ୍ସବ କରିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ପାଖରେ ଲକ୍ଷ୍ମୀ ନାରାୟଣଙ୍କର ପାଖରେ କେବଳ ଏତିକି ପ୍ରାର୍ଥନା କରନ୍ତୁ, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ
ପୃଥିବୀ ଶସ୍ୟଶାଳିନୀ ଦେଶୋऽୟं କ୍ଷୋଭରହିତଂ ବ୍ରାହ୍ମଣା ସନ୍ତୁ ନିର୍ଭୟା।
ମୁଁ ଦେଢ଼ ମାସ କାଳ ଯାଇକି ବୁଲି ବୁଲି ଆସିବା ପରେ ମୁଁ ବର୍ତ୍ତମାନ କ୍ଳାନ୍ତ ହେଇଛି। ତେଣୁ ପୃଥିବୀ ଶାନ୍ତିରେ ରହୁ, ବଙ୍ଗଳାଦେଶର ଅଶାନ୍ତି ଦୂରୀଭୂତ, ପାକିସ୍ତାନ ଶାନ୍ତିରେ ରହୁ। ଆଜି ରୁଷିଆ, ୟୁକ୍ରେନ, ଇସ୍ରାଏଲ, ପାଲେଷ୍ଟାଇନ, ଇରାନ ଏ ସବୁ ଜାଗାରେ କେତେ ଲୋକ ମରିଯାଉଛନ୍ତି, କେମିତି ଏ ମରୁଛନ୍ତି ତ ମରୁଛନ୍ତି, ଏ ମାରୁଛନ୍ତି କେମିତି, କିଛି ବୁଝି ଭାରତ ବହୁତ ଶାନ୍ତିରେ ଅଛି। ତେବେ ଆଜି ଶିଷ୍ୟ ପ୍ରଦ୍ୟୁମ୍ନ ପ୍ରଧାନ, ତାଙ୍କର ସହଧର୍ମିଣୀ ବୈଶାଖୀ ପ୍ରଧାନ, ଏ ଉଭୟ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ଆଜି ଏଇ ଗ୍ରାମରେ ଯେତେବେଳେ ସେ ଘରଟିକି କଲେ, ମୁଁ ପଚାରିଲି ଥିଲେ, ଏ କୋଉଠି ଘର କରିଛୁ, କଣ କରୁଛୁ, ଜାଗା କୋଉଠି କିଣିଛୁ? ଏଇ ଜାଗା। ମୁଁ ଠିକ ତାକୁ କହିଥିଲି, ଆରେ ଆରେ, ସେଇଟା ମୋର ପୁରୁଣା ଜାଗା, ଆଉ ଅନେକ ବର୍ଷ ହେଲା ସେଠି ଯାଇ ହଉନି, ତୁ ଗଲେ ମଝିରେ ମଝିରେ ପଳେଇ ଆସିବ। ପ୍ରକୃତରେ ତାରି ଏବଂ ଆମ ସମସ୍ତଙ୍କ ଯେଉଁମାନେ ଏଠି ଆମ ପାଖରେ ବସିଛନ୍ତି, ଅଭୟ କୁମାର ସ୍ୱାଇଁ, ଯାହାକୁ ଆମେ କାଳିଆ ବୋଲି କୁହନ୍ତି, ଏ କିଶୋର ଚନ୍ଦ୍ର ସ୍ୱାଇଁ, ଯାହାକୁ କାକା ବୋଲି, ବାବୁଲି କୁମାର ସାହୁ, ଯୋଗେନ୍ଦ୍ରନାଥ ରାଉତ, ଶ୍ରୀଯୁକ୍ତ ବିଶୁ ବାବୁ, ହରେକୃଷ୍ଣ ସାହୁ, ଭୂଷଣ ବାବୁ, ବସନ୍ତ କୁମାର ସାହୁ, ବାପୁଲି ସାହୁ, ସୁଧାକର ଏବଂ ଯେଉଁମାନେ ସମର୍ଦ୍ଧିତ ହେଲେ ସେମାନଙ୍କୁ ଯେତିକି ଶୁଭେଚ୍ଛା, ଆପଣମାନେ ଯେଉଁମାନେ ସହଯୋଗ କରିଛନ୍ତି ଆପଣମାନଙ୍କୁ ମଧ୍ୟ ସେତିକି ଶୁଭେଚ୍ଛା। ଯେଉଁମାନେ କିଛି ସମୟ ଧରି ଏଇ କଥା ଶୁଣୁଛନ୍ତି, ମୁଁ କିନ୍ତୁ ଠିକ ଭାବରେ କହିପାରୁନି, କାରଣ ମୋର ଟିକେ ନାକ ହେଇଯାଉଛି, ମାନେ କ୍ଳାନ୍ତ ହେଇପଡ଼ିଛି। ମୁଁ ଶୋଇ ଶୋଇକିରି ଶୋଇଥିଲି, ଉଠିଲି, ଶୋଇକିରି ଲୋକଙ୍କ କଥା। ଆପଣମାନେ ଭଲରେ ଥାଆନ୍ତୁ, ଆମ ଦେଶ ଭଲରେ ରହୁ, ଏତିକି କହି ମୋର କଥାକୁ ମୁଁ ବିଶ୍ରାମ କରୁଛି। ଆଜି ଏଇ ଫକୀରପଡ଼ାର ଫ ଅକ୍ଷରରେ ଆଜି ପତାକା 75 ବର୍ଷ ତାର ବାର୍ଷିକ ଜାତୀୟ ପତାକା ଆଜି। ତେଣୁ ଆମେ ସମସ୍ତେ ସେଇ ଫକୀର ନହେଲେ ଆମେ କେବେ ହେଲେ ବିଭୁ କୃପା ଲାଭ କରିପାରିବା। ଫକୀରତା ହେଉଛି ଏକ ତ୍ୟାଗ। ଏତିକି କହି ମୋ କଥା ବିଶ୍ରାମ।
ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ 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 ଜୟ ରାଧା ରମଣ ହରି ବୋଲ। ହରି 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 ହରି